ସେ ମହାପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ମନର କଥା, ତାଙ୍କର ଘଟି ଯାଇଥିବା ଘଟଣା ବା ମନେ ରଖିଥିବା ଅତୀତର ସେଇ ଘଟଣାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମମତା ବେହେରା।
କୋଉଠୁ ଆସିଛନ୍ତି?
ବାଲୁଗାଁରୁ।
ବାଲୁଗାଁ ଭଗବତୀ ପୀଠରୁ। ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ ଆଜ୍ଞା, ସାହାଣ ମେଲା ଦର୍ଶନ, ଖୋଲା ଦର୍ଶନ।
ଖୋଲା ଦର୍ଶନ ପାଇଗଲେ। କୁହାଯାଏ ମହାପ୍ରଭୁ ଯେତେବେଳେ ଖୋଲା ମନ ଥାଏ, ଖୋଲା ଦର୍ଶନ ଦିଅନ୍ତି।
ଦିଅନ୍ତି ଆଜ୍ଞା, ସତ କଥା। ଖୋଲା ମନରେ ଆସିଛି, ଖୋଲା ଦର୍ଶନ ଦେଇଛନ୍ତି ଭଗବାନ ମତେ। ମାସେ ତଳେ ଯେତେବେଳେ ମଗୁସୁର ମାସ ଆରମ୍ଭ ହେଲା, ପଇସା ଯୋଗାଡ଼ କରୁ କରୁ ପଇସା ଯୋଗାଡ଼ କରିପାରିଲୁନୁ କି ଆସିପାରିଲୁ ଫ୍ୟାମିଲି ଧରିକିନା। ବୁଧବାର ଦିନ ଆସିପାରିଲୁନୁ, ଗୁରୁବାର ଦିନ ସକାଳୁ ମୋ ପୁଅ କହିଲା ଚାଲେ ପୁରୀ ଯିବା। 6 ବର୍ଷର ପୁଅ, ଟଙ୍କା 500 ଧରିକିନା ପୁଅକୁ ଆସିଲି ପୁରୀ। ମନରେ ଡର ଥାଏ, କାଳିଆକୁ ଡାକୁଥାଏ। ଭଲରେ ଭଲରେ ଫେରିଲି। ଅମାସିଆ ଦିନ ଆସିଲି ସ୍ୱାମୀକି ଧରି। ସ୍ୱାମୀ ମନା କରୁଥିଲେ, କିନ୍ତୁ ଆସିଲି। କହିଲି ନାଇଁ, ଘରେ ରହିଲେ କ'ଣ ମିଳିବ, ସାଙ୍ଗସାଥି ନାହିଁ, କେହି ନାହିଁ, ଜଗା ଅଛି, ଚାଲ ଯିବା। ଦର୍ଶନ କରି ଆସିଲୁ। ସେ ଭଉଣୀ ପଚାରିଲା, କହିଲା ଟିକେ ପଚାରିବୁ ଟିକେ ନାକୁ, ବାନା କେତେ ହାତକୁ କେତେ ଟଙ୍କା? ପଚାରିଲି, କହିଲେ ହାତକୁ 100 ଟଙ୍କା, ଯେତେ ହାତ ଦେବ ସେତେ 1400। ମୁଁ କହିଲି କାଳିଆ ସତେ ଜଗନ୍ନାଥ ତୁ, ମୁଁ 14 ଦିନରେ ଆସିବି, 14 ହାତ ବାନା ଦେବି, 14 ହାତ ବାନା ଦେବି। ସତେ ଜଗନ୍ନାଥ ଯଦି ମୋତେ 14 ଦିନରେ ଆଣିଦେବୁ। ମୋତେ 14 ଦିନରେ କାଳିଆ ଆଣିଦେଲା। ସତେ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ଏକମାତ୍ର ଜଗନ୍ନାଥ।
ମିଛ ଦୁନିଆ ଇଏ, ପ୍ରକୃତରେ ଦୁନିଆଟା ସଂସାରଟା ମିଛ।
ମିଛ, ଏକମାତ୍ର ସତ ଜଗନ୍ନାଥ।
ଆପଣ କେମିତି ସେ ମିଛ ମାୟା ସଂସାରରେ ରହିଛନ୍ତି?
ଜନ୍ମ ମାତ୍ରକେ ରହିବୁନୁ, ଆଉ କ'ଣ କରିବୁ ସାରେ? ଜନ୍ମ ହେଇଛୁ, ଯୋଉଦିନ ଜନ୍ମ ସରିଯିବ ନୀଳା ନୀଳା ତାହାର, ଆମେ ସେଦିନ ଚାଲିଯିବୁ।
ମିଛ ଭିତରେ ରହିଲେ ବି ସତର ଅନୁସନ୍ଧାନରେ ବା ସତର ଯିଏ ଠାକୁରଙ୍କୁ ଅନୁଭବ କରୁଥାଏ, ଆଶ୍ରିତ ହୋଇଥାଏ, ସେ ମିଛ ଭିତରେ ଥିଲେ ବି ସତ ଭିତରେ ରହିଥିବ। ମିଛ ତାକୁ ସ୍ପର୍ଶ କରିନଥାଏ, ସଂସାରର ଜ୍ୱାଳା, ସଂସାରର ଯନ୍ତ୍ରଣା, ସଂସାରର ମାୟା ସ୍ପର୍ଶ କରିନଥାଏ। କାରଣ ସେ ସର୍ବଦା ମହାପ୍ରଭୁ ତାକୁ ସୁରକ୍ଷିତ ଭାବରେ ସେ ମାୟାରୁ ମୁକ୍ତ କରିଥାନ୍ତି।
ମୁକ୍ତ କରିଛନ୍ତି ମୋତେ। ମୁଁ ଯୋଉ ମୁହୂର୍ତ୍ତରେ ଡାକିଛି ମୋତେ କାଳିଆ ସାହାଯ୍ୟ କରିଛି। ମୋତେ କାଳିଆ ଘଣ୍ଟ ଘୋଡ଼େଇ ରଖିଛି ତା ପତିତ ପାବନ ବାନାରେ।
ଅନୁଭୂତି କହିଲେ ଗୋଟେ, ଆଉ ଗୋଟେ କ'ଣ ଅନୁଭୂତି?
ଅନୁଭୂତି କହିବି। ଛୋଟିଆ 10 ବର୍ଷ ହେଇଥିଲି ମୁଁ, ଶିବଙ୍କର ଉପବାସ କରୁଛି। ଆଷାଢ଼ ମାସରେ ପଡ଼ିଛି ସେଇଟା, 16 ସୋମବାର କରିବା କଥା, ଆଷାଢ଼ ମାସରେ ପଡ଼ିଛି। ମୁଁ ମତେ ଏତେ ଭୋକ ଯେ ମୁଁ ଆଉ ସମ୍ଭାଳି ପାରୁନି। ମୋ ଭଉଣୀ ମୋ ଭାଇ ଆସିଛନ୍ତି, ଅଭଡ଼ା ପାଇଁ ଖୋଜିଲେ ନାହିଁ। ବାହୁଡ଼ା ସେଦିନ ହେଇଛି। ଆମେ ଗଲୁ ଗୁଣ୍ଡିଚା ମନ୍ଦିରରେ ବସିଛୁ ବସିଛୁ। ଗୋଟେ ଭାଇନା କହିଲେ, ଝିଅ କ'ଣ ହେଲା, ବସିଛୁ ଏଇଠୁ କାହିଁକି ମନ ଦୁଃଖ କରିକି? ନାନି ଏତେ ବଡ଼ ହେଇଛି, ଗୋଟେ ନଡ଼ୁ ଦେଲେ ଚୁଡ଼ା ଘଷାର, 2 ଦିନ ଯାଏଁ ଖାଇଛି, ମୋର ସରୁ ନାହିଁ ସେ ଚୁଡ଼ା ଘଷା, ସେ ଘିଅ, ସେ ତୁଳସୀ, ତା ଦେହରୁ କ'ଣ ବାହାରୁଛି, ମୁଁ ଖାଲି ଖାଇ ଖାଇକିନା 2 ଦିନ ଯାଏଁ ସରିଲା ନାହିଁ ମୋର। ସେଇଟା ଗୋଟେ 10 ବର୍ଷରୁ ମୋର ସେଇଟା ଅନୁଭୂତି ଅଛି।
10 ବର୍ଷର ଅନୁଭୂତିକି ନେଇ ମନେ ରଖିଛନ୍ତି। ସେ କାଳିଆଙ୍କ ପାଖରେ ଆସି ପୁଣି 10 ବର୍ଷକୁ ଫେରିଯିବାକୁ ହେଲେ ବି ସେ ଅନୁଭବ ଆଉ ପାଇବେ
ନାଇଁ? ମୁଁ ଆଉ ପାଇବିନି। ମୁଁ ଖୋଜୁଛି ସେଇ ଚୁଡ଼ା ଘଷା ଖୋଜୁଛି, ସେ ତୁଳସୀ ଖୋଜୁଛି, ସେ ଗୁଆ ଘିଅ, ସେ ତାଙ୍କ ବାସ୍ନା ଖୋଜୁଛି ମୁଁ। ଆଉ କୋଉଦିନ ମତେ ଆଣିକି
ପ୍ରକୃତରେ ମହାପ୍ରଭୁ ଥରିଏ ସେ ସୁଯୋଗ ଦେଇଥାନ୍ତି, ସେ ସୁଯୋଗକୁ ଆପଣ ଅନୁଭବ କରିଛନ୍ତି, କୃପା ପାଇଛନ୍ତି। ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମର୍ପିତ ଭାବ ନେଇ ଆମେ ଯେତେବେଳେ ଯାଇଛେ, ସମର୍ପିତ ଭାବ ଦ୍ୱାରା ମହାପ୍ରଭୁ ଆପଣଙ୍କୁ ଆପଣାର କରିବେ। ଆସନ୍ତୁ ଆହୁରି ଅନେକ ଭକ୍ତଙ୍କ ସହିତ କିଭଳି ଭାବରେ ମହାପ୍ରଭୁଙ୍କୁ ପାଇଛନ୍ତି, ଅନ୍ତର ଭିତରେ ପାଇଛନ୍ତି, କର୍ମ ଭିତରେ ପାଇଛନ୍ତି, ତାଙ୍କର ଚିନ୍ତା ଭିତରେ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶିବବ୍ରତ ପରିଡ଼ା, କଟକରୁ ଆସିଛି, ଶିଖରପୁର ଘର।
ଶିଖରପୁର, କଟକ। ପୁରୀ ଆସିବା ଯେଉଁ ଦର୍ଶନର ଅଭିଳାଷ, ଏକା ଆସନ୍ତି ନା ସାଙ୍ଗସାଥି ନା ପରିବାର ସହିତ?
ନାଇଁ, 2000 ପାଖାପାଖି 12-13 ମସିହାରୁ ମହାପ୍ରଭୁଙ୍କର ସାନ୍ନିଧ୍ୟ କ'ଣ ମାନେ ମୁଁ ନିଜ ଅନୁଭବ, ସେତେବେଳେ ତ ମାନେ ବାଳୁତ ଅବସ୍ଥା ଥିଲା, ତ ଯେତେବେଳେ ଜ୍ଞାନ ଉଦୟ ହେଲା ସେତେବେଳେ ମହାପ୍ରଭୁ କ'ଣ ମୁଁ ଅନୁଭବ ନିଶ୍ଚୟ କଲି। ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଗରୁ ବହୁତ ମାନେ କିଛି ଅସୁବିଧା ଅନଟନ ଅଭାବ ସବୁ ଥିଲା। ତ 2014 ମସିହା ପରେ ଯାହା ବି ହଉ କିଛି ମହାପ୍ରଭୁଙ୍କର ମାନେ ସ୍ପର୍ଶ ଆଉ ମାନେ ତାଙ୍କର ସାନ୍ନିଧ୍ୟ କାହିଁକି ଜାଣି ମୋତେ ସବୁବେଳେ ମାନେ ଇଚ୍ଛା ହୁଏ ଯେ କେମିତି ଟିକେ ସମୟ ମିଳେ ମହାପ୍ରଭୁଙ୍କ ପାଖକୁ ଧାଇଁଯାଏ। ତ ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ମାନେ ତାଙ୍କ କୃପା, ତାଙ୍କ ଦୟାରୁ ମାନେ ମାସକୁ 2-3 ଥର ଆସିବା ପାଇଁ ତାଙ୍କ ମାନେ ଆଶୀର୍ବାଦରୁ ମୁଁ ଆସିପାରୁଛି। ସେଥିପାଇଁ ମହାପ୍ରଭୁଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦେବି, ତାଙ୍କ ପାଖରେ ଚିର ନମସ୍ୟ।
ଅଭାବ ଅନଟନ ଭିତରେ ମହାପ୍ରଭୁଙ୍କୁ ଆପଣ ଖୋଜିଛନ୍ତି। ଯେତେବେଳେ ମହାପ୍ରଭୁ ଅଭାବ ଅନଟନକୁ ଦୂର କରିଦେଇଛନ୍ତି, ସେତେବେଳେ ବି ମହାପ୍ରଭୁଙ୍କୁ ଖୋଜିଛନ୍ତି। କେବେ ବି ମହାପ୍ରଭୁଙ୍କୁ ଖୋଜିବା ବନ୍ଦ କରିବେ?
ନିଶ୍ଚୟ। ଏବେ ତ ମାନେ ମୋର ଆଗରୁ ମୁଁ ଏକଲା ସାଙ୍ଗମାନଙ୍କ ସାଙ୍ଗରେ ଆସୁଥିଲି। ଏବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋ ସହଧର୍ମିଣୀ ଏବଂ ଛୋଟ ପୁଅକୁ ନେଇକି ମୁଁ ଚେଷ୍ଟା କରେ ଯାହା ବି ହଉ ମାସକୁ 2-3 ଥର ଆସିବା ପାଇଁ।
ପ୍ରକୃତରେ ଆସିବାଟା ଅଭ୍ୟାସ ରହିଛି, ମହାପ୍ରଭୁ ଆଣୁଛନ୍ତି। କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଖୋଜିକି ଦର୍ଶନ କରିବା କି ମହାପ୍ରଭୁଙ୍କୁ ସବୁବେଳେ ତାଙ୍କ ନାମକୁ ଖୋଜିବା, ତାଙ୍କ ରୂପକୁ ଖୋଜିବା, ଗୋଟେ ଆନନ୍ଦ ମିଳେ।
ନିଶ୍ଚୟ। ସେ ମାନେ ଲାଗେ ମାନେ ଯେମିତିକି ମାନେ ବଡ଼ଦାଣ୍ଡ ଭିତରକୁ 22 ପାହାଚ ଭିତରକୁ ଚଢ଼ିଗଲେ ଲାଗେ ଯେ ଦୁନିଆରେ ସବୁ କିଛି ମିଛ, କେବଳ ସତ୍ୟ ହେଉଛନ୍ତି ମହାପ୍ରଭୁ। ଆଉ ମାନେ ଗୋଟେ ଅନୁଭୂତି ଅଛି ମୋର, 2016-17 ହେବ, ସେତେବେଳେ ସ୍ନାନ ପୂର୍ଣ୍ଣିମାକୁ ମୁଁ ଆଗରୁ ସବୁବେଳେ ଆସିପାରୁନଥିଲି, କିନ୍ତୁ ଚେଷ୍ଟା କରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଯାହା ବି ହେଲେ ଯେଉଁଠି ଥାଏ ଆସିବା ପାଇଁ। ତ ସ୍ନାନ ଯାତ୍ରାକୁ ସବୁବେଳେ ଆସିକି ବାରିକେଡ଼ ତ ଲାଗିଥାଏ, ଟିକେ ଦୂରରୁ ଦର୍ଶନ କରି ଯାଏ। କିନ୍ତୁ ଗୋଟେ ଇଚ୍ଛା ଥାଏ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଥାଏ ଯେ ପ୍ରଭୁ ତୁମକୁ ଟିକେ ସ୍ପର୍ଶ କରିବି। ବହୁତ ଥର ମାନେ ଇଚ୍ଛା କରେ, କିନ୍ତୁ ସେଇ ଦିନର ଅନୁଭୂତି ଏଇଆ ଅଛି, ଦୂରରୁ ଠିଆ ହେଇ ଦେଖୁଥାଏ ତ ଜଣେ ପଣ୍ଡା ବଡ଼ ଭାଇ ଭାଇନା ହେବେ, ତ ସିଏ ମୋତେ ଡାକିଲେ, ବାବା ଦୂରରେ କାହିଁ ଠିଆ ହେଇଛୁ, ଏଠିକି ଆସିବେ ଟିକେ ମହାପ୍ରଭୁଙ୍କୁ ଇଏ କରିଦେ। ମୁଁ କହିଲି ଭାଇନା ଟିକେ ସ୍ପର୍ଶ କରିବି ନା? ହଁ, ଏଇଠି ବସିଯା। ସୁଦର୍ଶନ ମହାରାଜଙ୍କ ମହାପ୍ରଭୁଙ୍କ କଣରେ କିନା ମୋତେ ସିଏ ମାନେ ଜବରଦସ୍ତି ବସେଇ ଦେଲେ। ଆପଣ ବିଶ୍ୱାସ କରିବେନି, ମୁଁ ଏବେ ବି ସେଇ ଜିନିଷ ଭାବିଲେ ମୁଁ ଭାବେ ବୋଧେ କେଉଁ ଜନ୍ମରେ କ'ଣ ମହାପ୍ରଭୁଙ୍କ ଇଏ କରିଥିଲି, ମୋତେ ମହାପ୍ରଭୁ ତାଙ୍କ ସ୍ପର୍ଶ କରିବା ପାଇଁ ସୁଯୋଗ ଦେଲେ। ପାଖାପାଖି 15ରୁ 20 ମିନିଟ୍ ମୁଁ ମହାପ୍ରଭୁଙ୍କ ମାନେ ଦେହକୁ ମାନେ ଇଚ୍ଛା କରିଦିଏ ମୋ ବାପା, ମୁଁ କେମିତି ମୋ ବାପାଙ୍କୁ ଟିକେ ମୋଡ଼ିଦେବି ଆଉ କେମିତି ମୋ ବାପାଙ୍କୁ ଇଏ କରିଦେବି। ପାଖାପାଖି 15ରୁ 20 ମିନିଟ୍ ମୋତେ ସିଏ କିଛି ହୁଁ କହିଲେନି କି ଚୁଁ କହିଲେନି। ଆଉ ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ମାନେ ଗୋଟେ ପଦ୍ମମାଳ ମୋ ଉପରେ ପଡ଼ିଥିଲା, ମାନେ ଭାଇନା ତାକୁ ଦେଇଥିଲେ, କହିଲେ ତୁ ଅଛି ତୋ ଭାଗ୍ୟରେ ଥିଲା, ଏଇଟା ତୁ ନେଇଯା। ତା ପାଇଁ ମୋତେ କିଛି ମୁଁ କୁହନ୍ତି ନା, କୌଣସି ଜିନିଷ ମାଗଣା ନେଲେ ତାର କିଛି ଇଏ ନଥାଏ, କିଛି ମାନେ ଦାନ ଆକାରରେ କିଛି ବି ଇଏ କରିବାକୁ ପଡ଼େ। ମୁଁ ତାକୁ କିଛି ଦାନ ସୂତ୍ର କିଛି ଯାଚିଲି, କହିଲେ ନାଇଁ ନାଇଁ, ଏଇଟା ମହାପ୍ରଭୁ ତୋତେ ଦେଇଛନ୍ତି, ତୁ ଏଇଟା ନେଇଯା। ଆଜି ପର୍ଯ୍ୟନ୍ତ ମୋ ମାନେ ଘରେ ତାକୁ ମୁଁ ମାନେ ସାଇତିକି ରଖିଛି।
ସେ ଦୁର୍ଲଭ ଜିନିଷ ଆପଣ ପ୍ରାପ୍ତ ହେଇଛନ୍ତି। ଇଏ ପ୍ରାପ୍ତର କ୍ଷେତ୍ର, କେତେବେଳେ ଦର୍ଶନ ପ୍ରାପ୍ତ ହେଲେ, ଦର୍ଶନ ପ୍ରାପ୍ତ ସହିତ ଗୋଟିଏ ମାଳ ବି ପ୍ରାପ୍ତ ହେଇଛନ୍ତି। ଏସବୁ ପ୍ରାପ୍ତର କଥା ଯେତେବେଳେ ଚିନ୍ତା କରିଦିଅନ୍ତି ଆପଣ, ଆଖିରୁ ଧାର ଧାର ଲୁହ ବି ଆଜି ବି ବାହାରୁଛି।
ନିଶ୍ଚୟ। ମୁଁ ଏବେ ବି ମୋର ମାନେ ଆଜି ପରିସ୍ଥିତିରେ ମୋ ପାଖରେ ମୋ ବାପା ନାହାନ୍ତି କି ମା ନାହାନ୍ତି। ମାନେ ଘରେ କହିଲେ ମୋର ଗୋଟେ ସାନ ଭଉଣୀ ବାହା ହେଇଯାଇଛି, ମୁଁ ଏକଲା। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଏତେ ମୋ ଉପରେ ଅଛି, ମୁଁ କେବେ ତାଙ୍କୁ କେବେ ମାନେ ମୁଁ ଭାବେ କେବେ ଇଏ କରିପାରିବିନି। ତ ଆଜି ମୋତେ ସେ ମୋ ନିଜ ଗୋଡ଼ରେ ମାନେ ଠିଆ କରିଛନ୍ତି। ଆଉ ସଂସାର କ'ଣ ତ ମୁଁ ବହୁତ ଦେଖିଛି, ଆଉ ସେଥିପାଇଁ ମୁଁ ଭାବେ ଯେ ମୋ ପାଇଁ କେବଳ ମୋ ମହାପ୍ରଭୁ, ଆଉ ମୋର କେହି ଦରକାର ନାହିଁ, କେବଳ ମହାପ୍ରଭୁ।
ବାପା ମାଙ୍କ ଯିବା ପରେ ସ୍ନେହ ମମତା ଗୋଟିଏ ପାରିବାରିକ ବନ୍ଧନରୁ ଆପଣ ଯେତେବେଳେ ବିଯୁକ୍ତ ହେଇଗଲେ, ହତୋତ୍ସାହିତ ହେଇଥିବେ, ମନ ଭାଙ୍ଗି ଯାଇଥିବ, ଦୁର୍ବଳ ହେଇଯାଇଥିବେ, ମନୋବଳ ଭାଙ୍ଗି ଯାଇଥିବ, ସେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ସଂସାର କ'ଣ ଚିହ୍ନିଯିବା ପରେ ମହାପ୍ରଭୁଙ୍କୁ ଚିହ୍ନିଛନ୍ତି।
ନିଶ୍ଚୟ। ଏବେ କେବଳ ମାନେ କୌଣସି କେବେ ମୁଁ ମହାପ୍ରଭୁଙ୍କୁ କିଛି ମାଗି ନାହିଁ। କେବଳ ମୋତେ ଗୋଟିଏ କଥା, ମୁଁ ସନ୍ଧ୍ୟା ଦର୍ଶନ ଟିକେ ମହାପ୍ରଭୁଙ୍କୁ ଭିତର କାଠରୁ ଟିକେ ମାନେ ମନ ଭରିକି ଦେଖି ଦର୍ଶନ କରିକି, ଯାହା ମନରେ କିଛି ନଥାଏ କେବଳ ଦି ଧାର ଲୁହ ବହିଦିଏ। ବାକି ଏତିକି କୁହେ, ମହାପ୍ରଭୁ ତୁ ମୋ ସଂସାରକୁ ସବୁବେଳେ ଚଳେଇ ନେବୁ, ଆଉ ତୋ ଛଡ଼ା ମୋର ଏ ଦୁନିଆରେ କେହି ନାହିଁ।
ସଂସାରର ଦାୟିତ୍ୱ ଦେଇ ଦିଅନ୍ତି ମହାପ୍ରଭୁଙ୍କୁ, ଦୁଇ ବୁନ୍ଦା ଆଖିର ଲୁହରେ ମହାପ୍ରଭୁଙ୍କୁ ସମର୍ପି ଦିଅନ୍ତି ପରିବାରକୁ। ଏ ସ୍ଥାନ, ଏ ଠାକୁର ହେଉଛନ୍ତି ଜଗନ୍ନାଥ। ସପରିବାରକୁ ସମର୍ପି ଦେବେ, ନିଜ ସମର୍ପି ଯିବେ, ଦୁଇ ବୁନ୍ଦା ଲୁହରେ ଭସେଇ ଦେବେ ତାର ସେ ପଦାରବିନ୍ଦକୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆଖିର ଲୁହକୁ ପୋଛିକି ସପରିବାରକୁ କଲ୍ୟାଣ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଆପଣ ଯେଉଁ ଭକ୍ତି କଥା, ବିଶ୍ୱାସର କଥା, ଜଗନ୍ନାଥଙ୍କ ଛଡ଼ା ଆଉ କାହାକୁ ଆପଣ ବିଶ୍ୱାସ କରୁନାହାନ୍ତି, ଏ ଭାବ ରହିବା ଦ୍ୱାରା ହିଁ ଆପଣ ଜୀବନ, ଆପଣଙ୍କ ପରିବାର ଆନନ୍ଦରେ ରହିଛନ୍ତି।
ନିଶ୍ଚୟ। ଯାହା ବି ମାନେ ଏବେ ବି ମୋର ମୋ ନିଜ ଠାରୁ ଏତେ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ, ମୁଁ ଭାବେ ଯେ ମୁଁ କିଛି ଭୁଲ କଲେ ସେ ମୋ ଭୁଲକୁ ଠିକ୍ କରିଦିଅନ୍ତି। ମୋ ମାନେ ଅଜାଣତରେ ଯଦି ମୁଁ କିଛି ଭୁଲ କରିଦିଏ, କାହାକୁ କିଛି କହିଦିଏ, ମୁଁ ଭାବେ ଯେ ସିଏ ମୋ ଭୁଲକୁ ଠିକ୍ କରିଦିଅନ୍ତି ବା ନା ବେଟା ତୁ, ମୁଁ ସବୁକିଛି ତୋର ଆଡ଼ଜଷ୍ଟ କରିଦେବି, ତୁ ଚାଲ। ଏଇଟା ଏବେ ବିଶ୍ୱାସ ଅଛି। ଆଉ କୌଣସି ଜିନିଷ ମାନେ ମୁଁ ମାଗିବା ଆଗରୁ ସେ ମୋତେ ଦେଇଦିଅନ୍ତି।
ଭୁଲ କଲେ ମହାପ୍ରଭୁ ମୋତେ ଠିକ୍ କରିଦିଅନ୍ତି। ଇଏ ହେଉଛନ୍ତି ଜଗନ୍ନାଥ। ଭୁଲ କରିବେ, କୌଣସି ମଣିଷ କହିବନି ମୁଁ ଭୁଲ କରିପାରିବି ନାହିଁ, କରିନି ବୋଲି। ଜ୍ଞାତରେ ହେଉ ଅଜ୍ଞାତରେ ହେଉ, ଯେମିତି ହେଲେ ଭୁଲ କରିବାର ପରିସ୍ଥିତି ଆସିବ, ଆପଣ ଭୁଲ କରିଦେବେ। ଭୁଲ ପରେ ଯଦି ଅନୁତପ୍ତ ହେଇଗଲେ, ମହାପ୍ରଭୁଙ୍କ ଆଗରେ ଆସି କହିଦେଇଛନ୍ତି, ଆପଣଙ୍କର ସମସ୍ତ ଭୁଲକୁ ସେ କ୍ଷମା କରିପାରନ୍ତି। ଏ ଶକ୍ତି ମହାପ୍ରଭୁ ରଖିଛନ୍ତି। ହଉ, ଅନୁତପ୍ତ ପ୍ରଭୁଙ୍କ ପାଖରେ ବିଶ୍ୱାସ ରହିବା କଥା। ଆମ ଠାକୁର, ଆମ ଜଗନ୍ନାଥ, ମୋ ଜଗନ୍ନାଥ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତି ଆସର ଭିତରେ, ଭକ୍ତି ପସରା ଭିତରେ ସେଇ ଶକ୍ତି ଥାଏ ଯେ ପ୍ରଭୁଙ୍କୁ ପାଇବାର, ପ୍ରଭୁଙ୍କ ଦାଣ୍ଡରେ ଠିଆ ହେବାର। ଯଦି ଭକ୍ତି ନାହିଁ, ଶକ୍ତି ନାହିଁ, ବିଶ୍ୱାସ ନାହିଁ, ବିଶ୍ୱାସ ଠାକୁର ବି ନାହାନ୍ତି। ଆସନ୍ତୁ, ଆପଣାର ଭାବ ସମସ୍ତେ କରନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲିପିକା ମିଶ୍ର।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଆସିକି ପୁରୀରେ ପହଞ୍ଚିଗଲେ। କାହାକୁ କହିଲେ, ହଜବେଣ୍ଡକୁ କହିଲେ ଚାଲ ପୁରୀ ଯିବା?
ହଁ, ଆମେ ସବୁବେଳେ ଭାବୁ ଆସିବା ପାଇଁ, ଆଉ ଆସୁ ବି। ପ୍ରତିବର୍ଷ ଆମେ ଆସୁ, ଯେମିତି ହେଲେ ବି ଆସେ, ମାନେ ଜଗନ୍ନାଥଙ୍କ ଡାକରା ଆସେ, ଆମେ ଆସୁ। କିନ୍ତୁ ଆମେ ସବୁବେଳେ ଭାବୁ କେବେ ରହିକି ଜଗନ୍ନାଥଙ୍କର ଦର୍ଶନ କରିବୁ। ମାନେ ଏମିତି କାଲି ଆମେ ଆସିଥିଲୁ, ବହୁତ ରାତିରେ ବି ଗଲୁ ଦର୍ଶନ କରି, ପୁରା ପହଡ଼ ପଡ଼ିଲା ଦେଖିକି ଗଲୁ। ଆମେ ସବୁବେଳେ ଭାବୁ ଆସିକି ରହିକି ଏଠି ଜଗନ୍ନାଥଙ୍କ ଦର୍ଶନ କରିକି ଯିବୁ। ଆଉ ଏଥରକ ବି ସେଇଟା ସକ୍ସେସ୍ ହେଲା, ଆମେ ଆସିକି ରହିଛୁ ଆଉ ବହୁତ ଭଲ ଭାବରେ ଜଗନ୍ନାଥଙ୍କ ଦର୍ଶନ କରୁଛୁ।
ପୁରୀରେ ରହିବା, ଶ୍ରୀକ୍ଷେତ୍ରରେ ରହିବା ଗୋଟେ ଚିନ୍ତା ଆପଣଙ୍କର ଥିଲା। ଖାଲି ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ କାହିଁ ଏ ସୁଯୋଗ ଦେଉନାହାନ୍ତି। ପୁରୀରେ ରହିବା ପାଇଁ କାହିଁ ମନ ଚାହେଁ?
ଜଗନ୍ନାଥଙ୍କ ଦର୍ଶନ ଯେତେ ଦେଖିଲେ ବି ତାଙ୍କୁ ପୁଣି ଥରେ, ପୁଣି ଥରେ, ପୁଣି ଥରେ ଦେଖିବାକୁ ଇଚ୍ଛା ହୁଏ। ଆଉ ମୋର ବି ଗୋଟେ ଏମିତି ଅନୁଭୂତି ଗୋଟେ ଅଛି ଯେ ସେଇ ଜଗନ୍ନାଥଙ୍କ ଦର୍ଶନକୁ ନେଇକି ମୁଁ ପ୍ରତିବର୍ଷ ଶ୍ୱଶୁରଙ୍କ ପିଣ୍ଡ ପଡ଼େ ଆମର ଚିତା ଲାଗି ଅମାବାସ୍ୟା, ଆମେ ଆସୁ ପ୍ରତିବର୍ଷ, ଏଇଠି ପିଣ୍ଡ ପକେଇକି ଆମେ ଯାଉ। କିନ୍ତୁ ଆମେ ଆସିଲା ବେଳକୁ ଜଗତସିଂହପୁର ଡେରି ହେଇଯାଏ, 12ଟା ପରେ ପିଣ୍ଡ ପଡ଼ି ସାରିଲା ବେଳକୁ ଆଉ ଜଗନ୍ନାଥଙ୍କ ପହଡ଼ ପଡ଼ିଯାଏ, ଆମେ ଦେଖିପାରୁନା। ସେଥିପାଇଁ ମୁଁ ସବୁବେଳେ ମନ ଦୁଃଖ କରେ। ଆଉ ଗଲାବେଳକୁ ବି ଡେରି ହେବ, ବିଚ୍ ବୁଲିକି ଗଲାବେଳକୁ ପିଲା ବି ଛୋଟ ସବୁ ଆସନ୍ତି, ଆମେ ସେଥିପାଇଁ ପଳାଉ। କିନ୍ତୁ ମୁଁ ଥରେ ମାନେ 2 ବର୍ଷ ଏମିତି ଏମିତି ହେଲା, ମୁଁ ମୋ ଶାଶୁଙ୍କୁ କହିଲି ଯେ ମୁଁ ଏଥରକ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଆଉ ମାନେ ଫେରିବିନି, ମୁଁ ତାଙ୍କୁ ଦର୍ଶନ କରିବି ଯିବି। ମୋତେ କହିଲେ ଆଉ ତାହେଲେ ଠିକ୍ ଅଛି, ଆଉ ପିଣ୍ଡ ପକାଇବା ଆଗରୁ ତୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ମୁଁ କହିଲି ହଁ। ଆମେ ସେଇଠୁ ଗଲୁ, ମୋ ହଜବେଣ୍ଡ ଡେଙ୍ଗା ଲୋକ, ସିଏ ଦେଖିକି ପଳେଇ ଆସିଲେ। ସେତେବେଳେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବେ ଯେମିତି ମାନେ ପୁରା ନିୟମ ଅନୁସାରେ ଧାଡ଼ିରେ ଯାଉଛନ୍ତି ସେମିତି ନଥିଲା, ଗହଳି ଚହଳି ବହୁତ ଥିଲା। ମୁଁ ଗଲାବେଳକୁ ବି ପହଡ଼ ପଡ଼ିନଥିଲା, ତାପରେ ବହୁତ ଭିଡ଼ ଥିଲା। ମୁଁ କହିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତୋତେ ଆଜି ଦେଖିକି ହିଁ ଯିବି। କିନ୍ତୁ ସେଦିନ ମୋ ପଛରେ ଗୋଟେ ଲୋକ, ପତଳା ହେଇକି କଳା ହେଇକି ଲୋକ, ସିଏ ଖାଲି ବାରମ୍ବାର ପଚାରିଲା, ସମସ୍ତଙ୍କୁ ଖାଲି କହିଲା ଜଗନ୍ନାଥ ଦର୍ଶନ କରିସାରିଲାଣି, ଚାଲ ଚାଲ ବାହାରି ଯାଅ, ଯିଏ ଦର୍ଶନ କରିସାରିଲାଣି ପଳାଅ। କିନ୍ତୁ ମୁଁ ତା ଆଡ଼କୁ ଜମା ଚାହିଁଲିନି, ସେ ମୋତେ ହିଁ ଡାକୁଥିଲା ଜଗନ୍ନାଥ ଦର୍ଶନ ଯଦି କଲଣି ତୁମେ ବାହାରି ଯାଅ। ମୁଁ ତାଙ୍କ ଆଡ଼କୁ ଚାହିଁଲିନି, ମୁଁ କହିଲି ସେ ସେମିତି ଡାକୁଥାଉ। ତାପରେ ବି ରାଗ ଲାଗୁଥିଲା ଯେ ମୁଁ ଦର୍ଶନ କରିନି, ସେ ମୋତେ ଡାକୁଛି। ତାପରେ ହଠାତ୍ ସେ ମୋତେ ଯାଇକି ଡାକିଲା, କହିଲା ଏଇ ତୁ ଦର୍ଶନ କରିସାରିଛୁ? ମୁଁ କହିଲି ନା, ମୁଁ ଦେଖିନି। ନା ଆସେ ଏଇଠିକି ଆସ। ମୁଁ ସେଇଠୁ ତଥାପି ତା କଥା ଶୁଣିଲିନି, ପଛକୁ ପଳେଇଲା, ମୋତେ କହିଲା ଏଇଠିକି ଆସେ। ମୁଁ ସେଇଠୁ ତା ପାଖକୁ ଗଲି, ମୁଁ କହିଲି ହଁ କ'ଣ ହେଲା? ନାଇଁ ଦେଖ ସେଇଠି ବଡ଼ ଠାକୁର ତୋତେ ଦେଖାଯାଉନାହାନ୍ତି, ବଡ଼ ଭାଇ ଦେଖାଯାଉନାହାନ୍ତି, ସମୁଦ୍ର ପଡ଼ି ଗହଳି ଚାଲିଛି, ଲୋକ ଯାଉଛନ୍ତି, ଦେଖ ସେଇଠି ଦେଖାଯାଉଛନ୍ତି। ମୁଁ କହିଲି ହଁ ଦେଖାଯାଉଛନ୍ତି। ନା ସେପଟକୁ ଯିବୁ ଜଗାକୁ ଦେଖିବୁ, ଆଉ ମଝିରେ ଠିଆ ହେଇକି ଭଉଣୀକି ଦେଖିବୁ। ମୁଁ କହିଲି ହଁ ଦେଖାଯାଉଛନ୍ତି। ତାପରେ ମୁଁ ନମସ୍କାର କଲା ପରେ ମୁଁ ସେ ଲୋକକୁ ତାପରେ ଆଉ ଦେଖିପାରିଲିନି, ଆଉ ଯେତେ ଖୋଜିଲି ବି ମୁଁ କହିଲି ଲୋକଟା ଏତେ ସମୟ ଧରି ଗହଳିରେ ଡାକୁଥିଲା ସମସ୍ତଙ୍କୁ ଯେ ଆସ ଦେଖିବ, କିନ୍ତୁ ଏବେ ସେ କୁଆଡ଼େ ଗଲା? କିନ୍ତୁ ତାପରେ ଆଉ ଦେଖିପାରିଲିନି। ଆଉ ସେଇଟା ଜଗନ୍ନାଥଙ୍କର ମାନେ ମୋର ବହୁତ ବଡ଼ ଅନୁଭୂତି ଯେ ମୁଁ ତାଙ୍କୁ ଦର୍ଶନ କରିପାରିଛି।
ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସିଏ ପ୍ରଭୁ ବୋଲି ଆପଣ କେମିତି ସ୍ୱୀକାର କଲେ?
ମୁଁ ସ୍ୱୀକାର ମନ ଭକ୍ତିରେ ଆସିଲା। ସେକେଣ୍ଡରେ ମୁଁ ଯୋଉଠି ରହେ, ଥରେ ଏଇ ଅନୁଭୂତିଟା ଜଣେ ମଉସାଙ୍କୁ ଶୁଣେଇଲି। ମୁଁ କହିଲି ମଉସା ଏମିତି, ତାପରେ ସେ ଲୋକକୁ ଦେଖିଲିନି। ନା ଆରେ ପଗଲି, ସିଏ କ'ଣ ଆଉ ତତେ ଆସିକି ଡାଇରେକ୍ଟ ଜଗନ୍ନାଥ କହିବେ ମୁଁ ଜଗନ୍ନାଥ? ସିଏ କାହା ମାଧ୍ୟମରେ ତତେ ଦେଖେଇଦେଲେ ଆସିକି, ଆଉ ତାପରେ ତତେ ଦେଖାଦେଲାନି ସେ ଲୋକ।
ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି?
ନିଶ୍ଚିନ୍ତ, ସିଏ ମୋ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ଆଉ ଜଗତର ନାଥ।
ଆଉ ୟାଠାରୁ ବଡ଼ ଗର୍ବର ବିଷୟ ଆଉ କିଛି ନାହିଁ ଆଜ୍ଞା।
ଜଗନ୍ନାଥଙ୍କୁ ନେଇ ଆପଣ ଗର୍ବ କରନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ସେ ପରା କ'ଣ ଗର୍ବ ସହନ୍ତି ନାହିଁ, ଆପଣ ଗର୍ବ କେମିତି କରୁଛନ୍ତି?
ତାଙ୍କୁ ତ ନେଇକି ଗର୍ବ, ଆମର ବଡ଼ ଗର୍ବ। ଆମେ ନିଜେ ଗର୍ବ କରିବା କ'ଣ, ସିଏ ଆମର ଗର୍ବ ଆଉ ଗୌରବ।
ପ୍ରକୃତରେ ଆପଣଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ ରହିଛି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଗର୍ବ କଲେ ମହାପ୍ରଭୁ ଶିକ୍ଷା ଦିଅନ୍ତି, ଦଣ୍ଡ ଦେଇଥାନ୍ତି। ଗର୍ବ ସହନ୍ତି ନାହିଁ। ଲୋଭ ମଣିଷକୁ ମୃତ୍ୟୁ ଦେଇଥାଏ, ମାୟା ମଣିଷକୁ ସଂସାର ବନ୍ଧନରେ ପକାଇ ଦେଇଥାଏ। କିନ୍ତୁ ଏଠି ଓଲଟା ସବୁ। ଏଠି ଗର୍ବ କରିବେ, ମହାପ୍ରଭୁ ପ୍ରସନ୍ନ ହେବେ। ମହାପ୍ରଭୁଙ୍କ ପାଇଁ ଗର୍ବ କଲେ, ନିଜ ପାଇଁ ଗର୍ବ ନୁହଁ। ଏଠି ଲୋଭ କରିବେ, ଲୋଭରୁ ମୃତ୍ୟୁ ସବୁଆଡ଼େ। ଯେଉଁଠି ଲୋଭ କରିବେ ମୃତ୍ୟୁ ହେବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଲୋଭ କରିବେ, ପ୍ରାପ୍ତି ହେବେ। ଦର୍ଶନରେ ସମସ୍ତେ ଲୋଭ ରଖିଥାନ୍ତି, ମହାପ୍ରସାଦରେ ସମସ୍ତେ ଲୋଭ ରଖିଥାନ୍ତି, ପୁରୀକି ଆସିବା ପାଇଁ ଲୋଭ ରଖିଥାନ୍ତି। ଏ ଲୋଭରେ ମହାପ୍ରଭୁଙ୍କୁ ସେ ପ୍ରାପ୍ତି ହେଇଥାନ୍ତି। ଯେତେବେଳେ ମାୟା ଦେଖିବେ, ସଂସାର ମାୟାରେ ବିଯୁକ୍ତ ହେଇଯିବେ, ପ୍ରଭୁଙ୍କ ମାୟାରେ ରହିଯିବେ, ସେତେବେଳେ ପ୍ରଭୁଙ୍କୁ ପାଇଯିବେ। ଆସନ୍ତୁ, ଲୀଳା କେତେବେଳେ ମହାପ୍ରଭୁ କାହା ସହିତ କେମିତି ଲଗେଇବେ ସେ କଥା ମହାପ୍ରଭୁଙ୍କୁ ଜଣା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମଧୁସ୍ମିତା ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆଉ କିଏ ଆସିଛନ୍ତି?
ବାବା ଆଉ ମାମା ଆସିଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ ପରେ ଅନୁଭବ ରହିଛି?
ଆଜ୍ଞା।
କ'ଣ ଅନୁଭବ ରହିଛି ଦେଖି?
ଥରେ ଆମେ କୋଲକାତା ଯାଇଥିଲୁ, 2022 ମସିହା ଡିସେମ୍ବର 23 ତାରିଖରେ ଯାଇଥିଲୁ। ବାଟରେ ଗଲାବେଳେ ବାଲୁଗାଁ ପାଖାପାଖି ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଗଲା। ଟୁରିଷ୍ଟ ପାଇଁ ଯାଇଥିଲୁ। ବାଟରେ ଗଲାବେଳେ ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଗଲା। ବାଟରେ ଗଲାବେଳେ ଗାଡ଼ିର ଇଞ୍ଜିନ୍ ସିଜ୍ ହେଇଗଲା, ତ ଗାଡ଼ି ଖରାପ ହେଇଗଲା। ସେଇଠି ଆମେ ଆଉ ସନ୍ଧ୍ୟା 6ଟା ଅଧେ ପାଖାପାଖି ହେଲାଣି, ଆମେ ଆଉ କୁଆଡ଼େ ଯାଇପାରିଲୁନି। ସେଠାରେ ପ୍ରାୟ 60 ଲୋକ ଆମ ବସ୍ରେ ବସିଛନ୍ତି, ସମସ୍ତେ ତ ହଇରାଣ ହେବେ ନା। ଆମେ ସେଇଠି ଜାଗାରେ ହାତୀ ଚଲାପଥ ବୋର୍ଡ଼ ମରା ହେଇଛି। ସେଇଠି ତ ହାତୀ ଚଲାପଥ ବୋର୍ଡ଼ ମରା ହେଇଛି, ତେଣୁକରି ଆମେ ସବୁ ଡରି ଯାଇଥିଲୁ। ରାତି 10ଟା ପାଖାପାଖି ହେଲାଣି, ଆମେ ସେଠାରେ ହାତୀ ଦେଖିଲୁ ଓ ଆମେ ଡରି ମଧ୍ୟ ଯାଇଥିଲୁ। ଭୟ ମନ ଭିତରେ ପୁରା ଭୟ ଅଛି। ମୁଁ କାନ୍ଦିକି ଜଗନ୍ନାଥଙ୍କୁ କହିଲି କି ଜଗନ୍ନାଥ, ଆମକୁ ତ ଆଣିଛ, ଆଉ ତୁମେ ଏତେ ଅସୁବିଧାରେ ପକେଇଲେ ଆମେ କ'ଣ କରିବୁ? ସେଇଠୁ ଆମେ ତାପରେ ପୁଣି ଫେରିକି ରାତି 1ଟାରେ ସେ ବସ୍ର ମାଲିକ ଆସିଲେ, ଲୋକଙ୍କୁ ଧରିକି ଗାଡ଼ି ଠିକ୍ କଲେ। ଗାଡ଼ି ଠିକ୍ କରିକି ଆମ ଗାଁ ପାଖରେ ଗୋଟେ ମନ୍ଦିରକୁ ଆମେ ଚାଲି ଆସିଲୁ ଓ ସେଠାରେ ନୂଆ ଗାଡ଼ି ପୁଣି ଆସିଲା। ଆମେ ଆଉଥରେ କୋଲକାତା ଚାଲିଲୁ ଆଉ ଚାଲିକି ଆସିକି ପୁରୀରେ ଜଗାଙ୍କୁ ଦର୍ଶନ କଲୁ।
ହାତୀର ଭୟ ଭିତରେ ନିଶ୍ଚିତ ଭାବରେ ପ୍ରଭୁ କୃପା କରିଛନ୍ତି, ହାତୀ ଭୟକୁ ଦୂର କରିଛନ୍ତି। ହଉ, ରାସ୍ତା ପଥରେ ଅନେକ ଏମିତି ଅନୁଭବ ଆସେ, ମହାପ୍ରଭୁ ଥିଲେ କୌଣସି ପ୍ରକାର
ଅସୁବିଧା ହୁଏ ନାହିଁ।
ଧନ୍ୟବାଦ। ଗୋଟେ ଲକ୍ଷ୍ମୀ ପୁରାଣ ନିଅ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଅ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନେ ସବୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ପରିବାର ସହିତ ଆସିଥାନ୍ତି। ପରିବାର ସହିତ ଆସି ସେ ଆନନ୍ଦ ନେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଗହଳି ଲାଗିଛି, ଏ ଗହଳି ଦେଖିଲେ ମହାପ୍ରଭୁ ଖୁସି ହୁଅନ୍ତି। ଭକ୍ତକୁ ନ ଦେଖିଲେ ମହାପ୍ରଭୁ ଖୁସି ହୁଅନ୍ତିନି, କାରଣ ଭକ୍ତ ସହିତ ମହାପ୍ରଭୁଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ, ଅତୁଟ ସମ୍ପର୍କ। ଭକ୍ତ ଯେତିକି ଭଗବାନଙ୍କ ସହିତ ରଖେ, ଭଗବାନ ମଧ୍ୟ ଭକ୍ତଙ୍କ ସହିତ ରଖିଥାନ୍ତି। ତେଣୁ ଆମେ ଭଗବାନଙ୍କୁ କେବେ ଛାଡ଼ିବା ନାହିଁ, ସଦା ସର୍ବଦା ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା। ଯେତେକ ଭକ୍ତ ଆପଣ କହିକି ଗଲେ, ସମସ୍ତେ ସଂସାରକୁ ବୁଝିଗଲେ। କିଏ ସଂସାରକୁ ବୁଝିଛି, ମହାପ୍ରଭୁଙ୍କ ପାଖକୁ ଆସିଛି। କିଏ ଧନ ସମ୍ପତ୍ତିକି ବୁଝିଛି, ମହାପ୍ରଭୁଙ୍କ ପାଖକୁ ଆସିଛି। ଯିଏ ଅନେକ ଧାମ ପଥ ଅନେକ ନାମ ନେଲା ପରେ ମହାପ୍ରଭୁଙ୍କୁ ବୁଝିଛି। ତେଣୁ ମହାପ୍ରଭୁ ବୁଝେଇ ଦେଲା ପରେ ଆଉ ଅବୁଝା ନ ହୋଇ ମହାପ୍ରଭୁଙ୍କ ଧାରାରେ, ମହାପ୍ରଭୁଙ୍କ ପଦାରବିନ୍ଦରେ ଏ ଶରୀରକୁ, ଏ ମନକୁ, ଏ ଆତ୍ମାକୁ ସମର୍ପି ଦେବା। ତୁଣ୍ଡରେ କହିବା ଗଲାବେଳେ ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।